pH ରହୁଛି 6.3, ଆପଣଙ୍କର ଲେମ୍ବୁରେ ରହୁଛି ଆପଣଙ୍କର 2.5, 2.3, ବୁଝିପାରିଲେ ନା? ତ ସେଇଥିପାଇଁ ଆମର ମାଛଙ୍କୁ ରହିବା ପାଇଁ 7ରୁ 8 ରହିବା ଦରକାର। ଯଦି pH ଆପଣଙ୍କର କମିଲା, ଆପଣ ଇନକ୍ରିଜ କରିବା ପାଇଁ କ୍ୟାଲସିୟମ କାର୍ବୋନେଟ୍ ୟୁଜ୍ କରିବେ, CaCO3। pH high ହେଲେ ଆପଣ କୌଣସି ସାଇଟ୍ରିକ୍ ଏସିଡ୍ ୟୁଜ୍ କରିପାରିବେ, ହେଲା। ଆପଣଙ୍କର ଫିଟିକିରି ହେଉ, ନହେଲେ ଲେମନ ସଲ୍ଟ, ଆପଣଙ୍କର ଇମିଲି, ଖଟା ଜାତୀୟ ଜିନିଷ।
ଖଟା ଜାତୀୟ ଜିନିଷ ଦରକାର ଆଉ।
ତାପରେ ଆହୁରି ତ ଅଛି କିଛି ଏସିଡିକ୍ ଜିନିଷ, ତାକୁ ଆପଣ ତ ପ୍ରାୟତଃ ପାଇପାରିବେନି। ଆମେ ନର୍ମାଲି ଆରି ଦ୍ୱାରା କମେଇ ପାରିବା। ଆପଣ ଚେଷ୍ଟା କରିବେ ସବୁବେଳେ pH କୁ ଏତେ ଇନକ୍ରିଜ ନ ହେବ ଯେମିତି। ଆପଣଙ୍କର pH ସବୁବେଳେ ଦେଖିବେ, ନର୍ମାଲି ଆମ ଘରୋଇ ପାଣିରେ pH 7ରୁ 7.5 ଭିତରେ ରହୁଛି। ଆମେ ତାକୁ CaCO3 use କରିକି 8 ଭିତରେ ରଖିବା। ଯଦି 8.5 ବି ହଉଛି ତ ବି କିଛି ଇସ୍ୟୁ ହବ ନାହିଁ, ତ ବି ଧୈର୍ଯ୍ୟ ଶକ୍ତି ଅଛି।
ଯଦି ବଢିଯାଏ କମିବା କେମିତି?
କମିବା ମୁଁ କହିଲି ଆପଣଙ୍କର ସାଇଟ୍ରିକ୍ ଏସିଡ୍, କୌଣସି lemon salt କିଛି ଦେଇକି ଆପଣ ୟୁଜ୍ କରିପାରିବେ।
Citric lemon.
ଯଦି ବି pH ବଢିଲା, ତାହେଲେ ଯଦି ବି ବଢିଲା ତ ବଢିଲା। ତ ଆକ୍ଚୁଆଲି ବଢୁଛି ଯଦି ଆମେ କମିବା ପାଇଁ କଣ ପାଇଁ ନଉଛନ୍ତି, କଣ ପାଇଁ ଆମେ କମଉଛନ୍ତି? ମାଛଙ୍କୁ ତ କିଛି ପ୍ରୋବ୍ଲେମ ହବ ନା। pH ବଢିଲେ ମାଛଙ୍କୁ ବହୁତ ସାରା ପ୍ରୋବ୍ଲେମ ଆସିବ। ମାଛଙ୍କର ଆଖି ଧଳା ପଡିଯିବ, ମାଛଙ୍କ ବଡି ଉପରେ ସବୁ ସ୍ପଟ ସ୍ପଟ ହେଇଯିବ, ହ୍ୱାଇଟ୍ ସ୍ପଟ ଆସିବ, ରେଡ୍ ସ୍ପଟ ଆସିଯିବ। ତାପରେ ଆଖି ପ୍ରାୟତଃ pH high ରହିଲେ ମାଛଙ୍କର ମୋର୍ଟାଲିଟି ଷ୍ଟାର୍ଟ ହେଇଯିବ। ପ୍ରାୟ ଦେଖିବେ ଆପଣଙ୍କର ଆଖି ଧଳା ପଡିଯିବ। ତ ଚେଷ୍ଟା କରିବେ ସବୁବେଳେ pH ଟାକୁ 7 to 8 ରଖିବା ପାଇଁ, ବୁଝିପାରିଲେ? ତାପରେ pH machine ଯୋଉଠୁ ବି ଆଣନ୍ତୁ ନା କାହିଁକି, pH machine ଆପଣ କ୍ୟାଲିବ୍ରେଟ୍ କରିନେବେ। pH machine କମ୍ପାନୀରେ ଯେତେବେଳେ ତିଆରି ହେଇଥାଏ, ସେଟା କ୍ୟାଲିବ୍ରେଟ୍ ହେଇକି ନଥାଏ। ସେମାନେ କମ୍ପାନୀ ତିଆରି କରିଦେଲେ ତ ଆପଣଙ୍କର ଏଇଠିକା ପାଣିର ସେ ସେଇଠିକାରେ ଯୋଉ ସେ ପ୍ରାୟତଃ କ୍ୟାଲିବ୍ରେଟ୍ କରନ୍ତି ନାହିଁ। କିଛି ମେସିନ୍ କ୍ୟାଲିବ୍ରେଟ୍ ହେଇକି ଆସିଥାଏ, କିଛି ମେସିନ୍ ହେଇନଥାଏ। pH machine କ୍ୟାଲିବ୍ରେଟ୍ କରିବା ପାଇଁ ତା ଭିତରେ ଦିଟା ପାଉଡର ଆସୁଛି, ଗୋଟେ ରେଡ୍ କଲର, ଗୋଟେ ଆପଣ ଗ୍ରୀନ୍ କଲର ଆସୁଛି। ସେଟା କେମିତି ଆପଣଙ୍କର ଟେଷ୍ଟ କରାଯିବ, ମୁଁ ଆପଣଙ୍କୁ ନେକ୍ସଟ କହିଦେବି ଯେ ପାଣିରେ କେମିତି କ୍ୟାଲିବ୍ରେଟ୍ କରିବା। ମୁଁ ତ ଆପଣଙ୍କୁ ଏବେ କ୍ୟାଲିବ୍ରେଟ୍ କରିକି ହିଁ ଦେଇଦେବି, ଆପଣଙ୍କୁ ଏତେ ଇସ୍ୟୁ ଆସିବନି। ଯଦି ବି ହେଲା, କେମିତି କ୍ୟାଲିବ୍ରେଟ୍ କରିବେ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କର 25 ml ନେବେ ଆପଣଙ୍କର ଡିଷ୍ଟିଲ୍ ୱାଟର, ଦୁଇଟା ଗ୍ଲାସରେ 25 ml, 25 ml ପାଣି ନେବେ। ତାପରେ ଏଟାର ଗୋଟେ ପାଉଡର ପକେଇବେ, ସେଟାର ଗୋଟେ ପାଉଡର ପକେଇବେ, ଦିଟା ପ୍ୟାକେଟ, ଗୋଟେ ଗ୍ରୀନ୍ ଆଉ ବ୍ଲୁ କରିକି ଆପଣ ମିକ୍ସ କରିଦେବେ। ଟେମ୍ପରେଚର ଦେଖିବେ କେତେ ଅଛି। ତା ବ୍ୟାକ୍ ସାଇଡ୍ରେ ଲେଖା ହେଇଛି ଏତିକି ଟେମ୍ପରେଚରରେ ଏତିକି କ୍ୟାଲିବ୍ରେଟ୍ କରତେ ପଡ଼ିବ। pH machine ଅଛି, ମୁଁ ଦେଖୁଛି, ତା ବ୍ୟାକ୍ ସାଇଡ୍ରେ ଗୋଟେ ନଟ୍ ବୋଲ୍ଟ ଅଛି, ନଟ୍ ଟାଇପ୍ରେ। ସେ ନଟ୍ଟାକୁ ଧୀରେ ଧୀରେ ସ୍କ୍ରୁରେ କରିକି ଆଡଜଷ୍ଟ କରାଯିବ। ତାକୁ ଆପଣଙ୍କୁ ନେକ୍ସଟ କହିବି। ତ pH machine ସବୁବେଳେ କ୍ୟାଲିବ୍ରେଟ୍ କରିନେବେ। pH machine କ୍ୟାଲିବ୍ରେଟ୍ କରିବା ପାଇଁ ଦୁଇ ପ୍ରକାର ଆସୁଛି, ଗୋଟେ କ୍ୟାଲିବ୍ରେଟ୍ ମେସିନ୍ ଆସିଛି, ଆଉ ଗୋଟେ ଲିକ୍ୱିଡ ଫର୍ମରେ ଆସୁଛି, ଡ୍ରପ୍ ସିଷ୍ଟମ। ପାଣିରେ ଧରିକି ଆପଣ ଡ୍ରପ୍ ପକେଇଲେ ଆପଣଙ୍କର pH ଟାକୁ ପରଫେକ୍ଟଲି ହେଇଗଲା। ତ ସେଇଟା ଆପଣ ପ୍ରପରଲି ମେଣ୍ଟେନ କରିଦିଏ। TDS, pH, nitrite, ammonia, ଆପଣଙ୍କର ଫ୍ଲକ୍, ପରଫେକ୍ଟଲି ଫ୍ଲକ୍ କେତେ ମାପରେ ଅଛି। ଫ୍ଲକ୍ ଆମର 15 to 30 ml ଠିକ ହେଲା। ବେଳେ ବେଳେ କଣ ଫ୍ଲକ୍ ଏତେ ଜେନେରେଟ ହେଇଯାଏ ଯେ 30 ml କୁ କ୍ରସ୍ କରିଯାଏ, ମାନେ ଲିଟର ପାଣିରେ 50 ml କୁ ବି କ୍ରସ୍ କରିଯାଏ, ବୁଝିପାରିଲେ ନା କଣ? ତ 50 କ୍ରସ୍ କରିଗଲା ପରେ ଆପଣଙ୍କର ପାଣିର ଆପଣଙ୍କର ଅକ୍ସିଜେନ ଲେଭେଲ ଲୋ ହେଇଯାଏ, ମାଛ ଷ୍ଟ୍ରେସରେ ଆସନ୍ତି, ଖାଇବା ନିଅନ୍ତିନି, ବହୁତ ସାରା ଇସ୍ୟୁ ଆସେ। ତ ଏଇ ଯୋଉ ପଏଣ୍ଟ ଗୁଡା ଗୋଟେ ଗୋଟେ କହୁଛି, ଆପଣ ଏଇଗୁଡାକ ଲକ୍ଷ୍ୟ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଟାରେ ଆପଣ ପୁରା ନେକ୍ ପର୍ଯ୍ୟନ୍ତ ପାଣି ନେବେ, ନେକ୍ ମାନେ ପୁରା ଲାଷ୍ଟ ଏଣ୍ଡ, ପୁରା ଏଇଠି ପର୍ଯ୍ୟନ୍ତ ହେଲା, ନେକ୍ ମାନେ ଏଇଠି ପର୍ଯ୍ୟନ୍ତ ହେଲା। ଆପଣ ଏଇଟା ନେଲା ପରେ ଏଇଟା ଡିଜଲ୍ଭ ଅକ୍ସିଜେନ ଯେତେବେଳେ ଚେକ୍ କରିବେ, ଏଇଟା ଲେଖା ହେଇଛି କଣ, ଡ୍ୟୁ ଏଗେନଷ୍ଟ ବୋତଲ 1 ଏଡ୍ କଣ ଲେଖା ହେଇଛି, ଏଡ୍ 4 ଡ୍ରପ୍। ଦେଖୁଛ ନା? ଏଡ୍ 4 ଡ୍ରପ୍ ଲେଖା ହେଇଛି। ତାମାନେ ଏଟାରୁ 4 ଡ୍ରପ୍ ଆପଣ ପକେଇ ପାରିବେ ହେଲା। 1, 2, 3, 4 ହେଲା। ଏଟା ବୋତଲ 1 ଗଲା। ତାପରେ ଏଇଟା ଆପଣଙ୍କର ବୋତଲ 1, 2, 3, 4, ଏଟା ଆପଣଙ୍କର ଦିଟା ଆପଣଙ୍କର କମ୍ପ୍ଲିଟ ହେଲା। ତାପରେ ଆକୁ ଏମିତି ଢାଙ୍କୁଣୀ ମାରିଦେବେ, ତାପରେ ଆକୁ ସେକ୍ କରିବେ ହେଲା। ଏ ଲେଖା ହେଇଛି ଆପଣଙ୍କ ଡିଟେଲ୍ସ ପରେ। ଏଇଟା ଏମିତି ସେକ୍ କରିକି 5 ମିନିଟ୍ସ ଛାଡ଼ିଦେବେ। 5 ମିନିଟ୍ସ ପରେ ଦେଖିବେ ଏଇଟା କୋଉ କଲର ଆସୁଛି। ତାପରେ ତା ଭିତରେ ଗୋଟେ କଲର ଚାର୍ଟ ଅଛି, ଏଇ କଲର ଚାର୍ଟ ସାଥିରେ ଆମେ ମ୍ୟାଚିଂ କରିବା। ଏବେ ଆମେ କଣ ହେଇଥିଲା, ଆମେ ଆମୋନିଆ ଚେକ୍ କରିବା ପାଇଁ ମୁଁ କରିଥିଲି ହେଲା। ଆପଣଙ୍କର ଏଇଟା API କମ୍ପାନୀର ଆମୋନିଆ କିଟ୍। ଏଇଟା ଆପଣଙ୍କର ମୁଁ କଣ କଲି, ଏଇଟା ଆପଣଙ୍କର 5 ml, ଏଇଟା ଆପଣଙ୍କର 5 ml ମୁଁ ନେଇଥିଲି, 5 ml ନେଇଥିଲି। 5 ml ନେଲା ପରେ ଏଇଟା ଦେଖନ୍ତୁ, ଆର ଦିଟା କଲର ଚାର୍ଟ ଅଛି, ଗୋଟେ ସଲ୍ଟ ୱାଟର, ଗୋଟେ ଫ୍ରେଶ ୱାଟର ହେଲା। ଆମେ ତ ଫ୍ରେଶ ୱାଟରର କଲଚର କରୁଛନ୍ତି, ତ ଫ୍ରେଶ ୱାଟର ସାଥିରେ ଆମେ ମ୍ୟାଚିଂ କରିବା। ଏଟା ଆପଣଙ୍କର କୋଉ କଲର ସାଥିରେ ମ୍ୟାଚିଂ ହଉଛି ଦେଖନ୍ତୁ, କୋଉ କଲର ସାଥିରେ ମ୍ୟାଚିଂ ହଉଛି ଦେଖନ୍ତୁ। ଏଇଟା କଲର ସାଥିରେ ମ୍ୟାଚିଂ କରିବେ ହେଲା।
ସେଠି 0.50 ମାନେ 1 ରୁ ତଳେ ଅଛି ହେଲା। ଆପଣଙ୍କର 0 ppm ରହିଲେ ବେଷ୍ଟ ମ୍ୟାକ୍ସିମମ୍। ଇଏ କ୍ୟାଟଫିସ୍ ଅଛନ୍ତି ମୋର, 0.50 ମାଛ ସହିପାରୁଛନ୍ତି, ତାଠୁ ଅଧିକା ହେଲେ ଡେଞ୍ଜର ହେଲା। ଯେତେବେଳେ ଆପଣଙ୍କର 8 ପଳେଇଯିବ, ଆପଣଙ୍କର ଏମୋନିଆଟା ବହୁତ ହାଇ ହେଇଯିବ। ଏମୋନିଆ କେତେବେଳେ ହାଇ ହେଇଯାଏ? ଯଦି ଆପଣଙ୍କ ଟ୍ୟାଙ୍କରେ ଫ୍ଲକ୍ ଠିକ୍ସେ ଡେଭଲପ୍ ହେଇନଥାଏ, ଯଦି ଆପଣଙ୍କର ବେଷ୍ଟେଜ ବହୁତ ତଳେ ବସିଯାଏ, ଯୋଉଟା କୁହାଯାଏ ଆପଣଙ୍କର ସ୍ଲଜ୍ କୁହାଯାଏ, ସ୍ଲଜ୍ ଯଦି ବସିଯାଇଥିବ ତାହେଲେ ଏମୋନିଆ ସବୁବେଳେ ହାଇ ରହିବ। ତ ଏଇ ପ୍ରୋବ୍ଲେମଟା ଫାଷ୍ଟ ଆପଣଙ୍କର କଲଚରର ପ୍ରଥମ 20ରୁ 22 ଦିନ ପରେ ଏମୋନିଆ ଟିକେ ହାଇ ରହିବ। ଯେତେବେଳେ ଆପଣଙ୍କର 20ରୁ 21 ଦିନ ପରେ ଯେତେବେଳେ ଆପଣଙ୍କର ଫ୍ଲକ୍ ଠିକ୍ସେ ଡେଭଲପ୍ ହେଇଯିବ, ତ ଏମୋନିଆ କଣ୍ଟ୍ରୋଲ ଧୀରେ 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 କଣ୍ଟ୍ରୋଲକୁ ଆସିବ। ଆପଣ ଯେତେବେଳେ ମାସେ ଦେଢ଼ ମାସ ହେଇଯିବ, ଧୀରେ ଧୀରେ କଣ୍ଟ୍ରୋଲକୁ ପଳେଇ ଆସିବ। ଆପଣଙ୍କର ମାସେ ପରେ ଆପଣଙ୍କର ସବୁବେଳେ ଜିରୋର ରହିବ, 0ରୁ 0.25 ଭିତରେ ରହିବ, ସେଟା ବେଷ୍ଟ। ନାଇଟ୍ରେଟ୍ ବି ସେମ୍, ନାଇଟ୍ରେଟ୍ ସବୁବେଳେ 0 ଭିତରେ ହିଁ ରଖିବା ପାଇଁ ଚେଷ୍ଟା କରିବେ, ନହେଲେ 1 ppm ଭିତରେ ହେଲା, ତାଠୁ ତଳକୁ ହେଲା। ତ ତାଠୁ ଉପରକୁ ଯଦି ପଳେଇଉଛି ତାହେଲେ ଡେଞ୍ଜର ଜୋନକୁ ପଳେଇ ଆସୁଛି। ତ ଡିଜଲ୍ଭ ଅକ୍ସିଜେନ 4ରୁ 6 ରହିବ। ଆମେ ତେବେ 5 ମିନିଟ୍ ହେଲା ପରେ ଚେକ୍ କରିବା। ତ ଆମୋନିଆଟା ସବୁ ମୋର ଏବେ ଠିକ ଠାକ ଅଛି। ଯଦି ଅଧିକା ହେଇଥାନ୍ତା ଗ୍ରୀନ୍, ତାହେଲେ ମୋ ମାଛ ବି ଏତେବେଳେ ଯାଏ ରହିଥାନ୍ତେ, ସଫା ହେଇଯାନ୍ତେ, ଧୀରେ ଧୀରେ ମରିବା। ମୁଁ ଏଇଟା କଣ୍ଟ୍ରୋଲରେ ରଖିଛି। ତ ବହୁତ ଜଣ ଟ୍ରେନରଙ୍କର ଏଇଟା ଦେଖୁଥିବେ, ଏମୋନିଆ ଦେଖିବ ଠିକ ସେ ଦେଖୁଥିବେ, ଶୋ କରୁଥିବ, ଏମୋନିଆ ସବୁବେଳେ ହାଇ ରହୁଥିବ, ବୁଝିପାରିଲେ ନା? ଏମୋନିଆ ଟ୍ରେନିଂରେ ଏତେ ଦେଖେଇବେନି, ଯଦି ଦେଖିବେ ତାହେଲେ ଏମୋନିଆ ସବୁବେଳେ ହାଇ ଥିବ। ମୁଁ ସବୁ ଟାଙ୍କିରେ, ଆପଣ ଯୋଉ ଟାଙ୍କିରେ ମୋର ଏମୋନିଆ ଚେକ୍ କରିବେ, ସବୁବେଳେ ଏଇ ଭିତରେ ହିଁ ରହିବ, 0 ପଏଣ୍ଟ ଭିତରେ ହିଁ ରହିଥିବ। ଏଇଟା ହଉଛି ଆପଣଙ୍କର ପ୍ରପର କଲଚର, ବୁଝିପାରିଲେ ନା? ଯିଏ ଏଇଟା ଫ୍ଲକ୍ ଠିକ ସେ ଡେଭଲପ ନ କରିପାରିବେ, ବାୟୋଫ୍ଲକ୍ ଫ୍ଲପ୍, ଯାହାଦ୍ୱାରା ମାଛ ଗ୍ରୋଥ ନେବେନି। ଏମୋନିଆ ବଢିଲେ ମାଛ ଷ୍ଟ୍ରେସରେ ଆସିବେ, ଷ୍ଟ୍ରେସରେ ଆସିଲେ ମାଛ ଫିଡିଂ ନେବେନି, ଫିଡିଂ ନ ନେଲେ ମାଛଙ୍କର ଗ୍ରୋଥ ହବନି, ଗ୍ରୋଥ ନହେଲେ ଟାଇମ ନଷ୍ଟ, ଲସ୍। ଯଦି ଏଇଟାକୁ ଆପଣ ପ୍ରପରଲି ମେଣ୍ଟେନ କରିବେ, ମାଛ ଖାଇବେ, ଅଟୋମେଟିକ ଗ୍ରୋଥ ନେବେ, ସବୁ ପ୍ରକାର ମୁଭମେଣ୍ଟ ମାଛଙ୍କର ଭଲ ରହିବ। ଆପଣଙ୍କର DO, nitrate, ammonia, TDS, pH ଯୋଉ ପାରାମିଟର ଯଦି ପ୍ରପରଲି ଆପଣ ମେଣ୍ଟେନ କରିକି ରଖିବେ, ମାଛଙ୍କର କିଛି ଅସୁବିଧା ହବନି। ମାନେ ମାଛଙ୍କୁ ଯାହା ଯାହା ଦରକାର ପ୍ରପରଲି ଯୋଗାଇ ଦେବା, ତାହେଲେ ଠିକ ହବ। କାରଣ କିଛି ଲୋକକୁ ମୁଁ ଟ୍ରେନିଂ ଦେଲା ପରେ ଏଠୁ ତ ଟ୍ରେନିଂ ନେଇ ପଳଉଛନ୍ତି, ସେଠି ଗଲା ପରେ କେୟାରଲେସ୍ ହେଉଛନ୍ତି। କେୟାରଲେସ୍ ହେଲା ପରେ ଭୁଲ ବାଟ କରୁଛନ୍ତି, ଆଉ ମାଛ ମରୁଛି, ଇଏ କରୁଛି। ମୋର ମାଛ ଯଦି ମରନ୍ତା, ମୋର କୋଉ ଯଦି ମରନ୍ତା, ଜାଣନ୍ତି ତାହେଲେ ମୁଁ ଫ୍ଲପ୍। ମୁଁ କରିକି ଦେଖଉଛି, ମୁଁ ବି କଲଚର କରୁଛି, ମୁଁ ବି ହାରଭେଷ୍ଟ କରିକି ଦେଖଉଛି। ଏ ଶୀତ ଦିନରେ ମୁଁ ମାଛ ମୋର ଅଛି, ଯେତିକି ମାଛ ସେଲ୍ ହେଲା ସେଦିନ ସବୁ ଧରିକି ଦେଖିଲୁ, ସବୁ ଫିଟ୍, ଗୋଟେ କି ମାଛଙ୍କର ଖାଇନି, କିନ୍ତୁ ଅଲଗା ବହୁତ ଲୋକଙ୍କର ସବୁ ମାଛର ଜେଲି ଟାଇପର ଘା ହେଲା। କଣ ପାଇଁ? ମୁଁ ତାଙ୍କୁ କହିଥିଲି ଶୀତ ଦିନରେ ଫ୍ଲଗରେ ଆପଣ କଲଚର କରନ୍ତୁ ନାହିଁ। ଫ୍ଲଗର ମାନେ ଫ୍ଲଗ ଦେଇକି ଆମୋନିଆ କଣ୍ଟ୍ରୋଲ କରି ରଖନ୍ତୁନି। ଶୀତ ଦିନରେ ଆପଣଙ୍କ ପାଣି ଇନ୍ ଆଉଟ୍ ଇନ୍ ଆଉଟ୍ କଣ ପାଣି ଭରିବ, ପ୍ରତି 3 ଦିନ ଥରେ 50% କାଢିବ, 50% ପୁରେଇବ, ଏଇ 2 ମାସ କେବଳ। ଯାହାଦ୍ୱାରା ପାଣି ବି ଫ୍ରେଶ ପାଣି ରହିବ, ମାଛକୁ ଡିଜିଜ ଲାଗିବନି। ପାଣି ଜର ପାଣି ଯୋଉ ପଶିବ, ମାନେ ଆମ ବୋରୱେଲ ପାଣିଟା ଗରମ ପାଣି ଆସେ, ଟେମ୍ପରେଚରଟା ବି ଟିକେ ମେଣ୍ଟେନ ରହିବ, ମାଛକୁ ଡିଜିଜ ଆସିବନି। ମୁଁ ସେଇ ଟେକ୍ନିକ ୟୁଜ କଲି, ଲୋକମାନେ ମାନିଲେନି, ଜବରଦସ୍ତି ଫ୍ଲଗର କଲେ, ଡିଜିଜ ବି ଆସିଲା। ବାସ୍ ଏତିକି ଅପଡେଟ୍। ଆଉ କଣ ଆପଣଙ୍କର ଡ୍ୟୁଟା ବି ଚେକ୍ କରିଦେବା। 5 ମିନିଟ୍ସ ତ ହେଇନି। ଡିଉ ଏଇଟା ଦେଖନ୍ତୁ ମୋର କେତେ ଅଛି, 3ରୁ 4 ଭିତରେ ଅଛି, ତା ଉପରେ ନାହିଁ। ହଁ, 2ରୁ 3 ଭିତରେ ଅଛି ହେଲା। ଏଇଟାରେ ମୋର ଅକ୍ସିଜେନ ଯୋଉ କମ ଦେଇଛି, ଯୋଉ ଛୋଟ ଛୋଟଟା ବହୁତ ଦେଇଛି। ଯଦି ମୁଁ ଏଇଭଳିଆ ଚାରିଟା ଦେବି, ମୋ ଅକ୍ସିଜେନ ଲେଭେଲଟା ଅଧିକା ରହିବ। ତାପରେ ଏଟାରେ ମୋର କ୍ୟାଟଫିସ୍ ଅଛନ୍ତି। କ୍ୟାଟଫିସ୍ ପାଇଁ ଆପଣଙ୍କର 2ରୁ 4 ରହିଲେ ଚଳିବ। ଯଦି ଆପଣ IMC କରୁଛନ୍ତି 4ରୁ 6। ତାପରେ ଯୋଉ ଆମର ଚିଙ୍ଗୁଡ଼ି ଚାଷ ହଉଛି, ଚିଙ୍ଗୁଡ଼ିର କେତେ ରହେ? ଚିଙ୍ଗୁଡ଼ିର 6, 6, ମାନେ 6 ରହିବା ଦରକାର ହେଲା, 6 ppm ରହିବା ଦରକାର। ଏଟା କଲର ଧୀରେ ଧୀରେ ଚେଞ୍ଜ ହଉଛି, ଆସିଯିବ ହେଲା, ବୁଝିପାରିଲେ ନା କଣ? ହ୍ୱାଇଟ୍ ନୁହେଁ, ଧୀରେ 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 ଆସିଯିବ, ବୁଝିପାରୁଛନ୍ତି ନା? ଥାର୍ଡକୁ ଆସିଗଲାଣି ହେଲା, 5 ମିନିଟ୍ସ ପରେ ଆସିବ ହେଲା। ବାସ୍ ଆପଣଙ୍କର ଏଇ ସବୁ ଜିନିଷ ମେଣ୍ଟେନ୍ ରଖିବେ, ଏଇଭଳିଆ କରିବେ। ଆଉ TDS pH କେମିତି ଚେକ୍ କରାଯିବ, ମୁଁ ଆପଣଙ୍କୁ ଏଇଟା କହିଦେଉଛି।